ଛଡ଼ା ହେଲା ପରେ ମୁଁ ତାକୁ କହିଲି, ଛାଡ଼, ମୋତେ 80 ବର୍ଷର ସେମିତି କହିବ, ମୁଁ କଂଗ୍ରେସ ଅଛି, ସେ କୁଆଡ଼େ ଯିବ? ଆରେ ଯଦି କିଏ ଟିକେଟ୍ ନ ଦେବ, କଂଗ୍ରେସ ପାଇବା ସୁନିଶ୍ଚିତ। ଯଦି କଂଗ୍ରେସ ବି କିଛି ଅବହେଳା କରିବ, ଇଣ୍ଡିପେଣ୍ଡେଣ୍ଟ ତାକୁ ଜିତେଇକି ଆଣିବୁ ଆମେ। 50 ବର୍ଷ ଧରି ଜଟଣୀ ଅଞ୍ଚଳର କାମ କରାହେଇଛି। 42 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, ଅନ୍ୟାନ୍ୟ ଉନ୍ନତିମୂଳକ କାମ କରେ, 5ଟା ବଡ଼ ଡ୍ୟାମ୍ ଏବଂ ପ୍ରାୟ 200 ଖଣ୍ଡେ ସ୍ମଲ୍ ମାଇନର ଇରିଗେସନ୍ ପ୍ରୋଜେକ୍ଟ, 200 ଖଣ୍ଡେ ଆମର ଲିଫ୍ଟ ପଏଣ୍ଟ। ତେଣୁ ଲୋକେ ସ୍ୱ ଇଚ୍ଛାରେ ଆନନ୍ଦରେ ସେ 4 ବର୍ଷ ହେଲା ବୁଲୁଛି। ଗୋଟେ ମିଟିଂ କରି ବରୁଣେଇରେ, ଆମର ବରୁଣେଇ ଯେଉଁଟା ଡିସିସନ୍ ହୁଏ ବେଦରକାର, ବରୁଣେଇ କରୁଣେଇ, 5000 ଯୁବକ ଯୁବତୀ, ଭାଇ ଭଉଣୀ, ଆଦିବାସୀ, ହରିଜନ, ମୁସଲମାନ ମିଶି କହିଲେ ତମେ ଇସ୍ତଫା ଦିଅ। ସେ ଇସ୍ତଫା କାଲି ଦେଇଛି। Welcome. ସାରା ପୃଥିବୀ ବୁଲୁଛି ସେ, 132ଟା ଦେଶ ବୁଲିଛି। ସେ ଜଣେ କ୍ୟାପ୍ଟେନ୍, ଏୟାର ଇଣ୍ଡିଆର କ୍ୟାପ୍ଟେନ୍। ତେଣୁକରି ସେ ଯେଉଁ ଡିସିସନ୍ ନେବ, ପାଠ ସାଠ ପଢ଼ି ସାରା ବିଶ୍ୱ ବୁଲିଛି, ବଢ଼ିଆ ଆଇଡ଼ିଆରେ କାମ କରିବ। ଲୋକ ତାକୁ କହିଲେ ଇସ୍ତଫା ଦେବା ପାଇଁ, ସେ କାଲି ଇସ୍ତଫା ଦେଇଛି।